ଜୁନିୟର ହକି ବିଶ୍ୱକପର ମହାମୁକାବିଲା, କାଂସ୍ୟ ପାଇଁ ଲଢ଼େଇ କରିବ ଟିମ୍ ଇଣ୍ଡିଆ। ଜୁନିୟର ହକି ବିଶ୍ୱକପ୍ର ଫାଇନାଲ ଫାଇଟ୍ରେ ଟପ୍କୁ ଓହ୍ଲାଇବ ଶକ୍ତିଶାଳୀ ଜର୍ମାନୀ ଓ ଆର୍ଜେଣ୍ଟିନା। ଚଳିତ ବିଶ୍ୱକପ୍ରେ ଅପରାଜୟ ଥିବା ଜର୍ମାନୀ ଫାଇନାଲ ମ୍ୟାଚ୍ରେ ମଧ୍ୟ ବିଜୟ ଧାରା ବଜାୟ ରଖିବାକୁ ଚେଷ୍ଟା କରିବ। ଜୁନିୟର ବିଶ୍ୱକପ୍ ଇତିହାସରେ 6 ଥର ଚାମ୍ପିୟନ ହୋଇସାରିଛି ଜର୍ମାନୀ। ଏପଟେ ଆର୍ଜେଣ୍ଟିନା ମଧ୍ୟ ଚଳିତ ବିଶ୍ୱକପ୍କୁ ଜିତି 16 ବର୍ଷର ଅପେକ୍ଷାର ଅନ୍ତ ଘଟାଇବାକୁ ଚେଷ୍ଟା କରିବ। ସେପଟେ ସପ୍ତମ ଓ ଅଷ୍ଟମ ସ୍ଥାନ ପାଇଁ ହେବାକୁ ଥିବା ମ୍ୟାଚ୍ ଆରମ୍ଭରେ ସାମାନ୍ୟ ବିଳମ୍ବ ହୋଇଛି। ବର୍ଷା ଯୋଗୁଁ ମ୍ୟାଚ୍ ଆରମ୍ଭରେ ବିଳମ୍ବ ଦେଖାଦେଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜେଶ। ଆଜି ରାଜେଶ, ବିଶ୍ୱକପ୍ ପାଇଁ ମହାମୁକାବିଲା ହେବାର ରହିଛି ଏବଂ କାଂସ୍ୟ ପାଇଁ ଲଢ଼େଇ କରିବ ଟିମ୍ ଇଣ୍ଡିଆ। ତେବେ ଆପଣ ଟିମ୍ ଇଣ୍ଡିଆର ଦଳକୁ କେତେ ଚିୟର ଅପ୍ କରିବେ ଏବଂ ଖେଳର ରଣନୀତି କିପରି ଦେଖୁଛନ୍ତି?
ଦେଖନ୍ତୁ, ଆଜି ତ କାଂସ୍ୟ ପାଇଁ ବା ଥାର୍ଡ ପୋଜିସନ ପାଇଁ ଭାରତ ନିଜର ମ୍ୟାଚ୍ ଖେଳିବ। କିନ୍ତୁ ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବର୍ତ୍ତମାନ ଆପଣ ଯୋଉ ବାତ୍ୟା ଜୱାଦ ଦେଖୁଛନ୍ତି, ତା ପ୍ରଭାବରେ କଟକ, ଭୁବନେଶ୍ୱର ତଥା ବିଭିନ୍ନ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାରେ ଲାଗିଛି ଏବଂ ଏଇ ବର୍ଷା ଯୋଗୁଁ ଆଜି ମୋଟ 4ଟି ମ୍ୟାଚ୍ ଖେଳାଯିବାର ଥିଲା।
ତେବେ ଯୋଉ ବର୍ତ୍ତମାନ ଯୋଉ ମ୍ୟାଚ୍ର ବିଳମ୍ବ ରହିଛି, କେଉଁ କାରଣରୁ ବର୍ତ୍ତମାନ କିଛି ସେ ନେଇ ଅପଡେଟ୍ ରହିଛି କି?
ଫାଇନାଲ ମ୍ୟାଚ୍ ଦେଖନ୍ତୁ, କାରଣ ତ ସ୍ପଷ୍ଟ, ବର୍ଷା ହଉଛି, ଅବିଶ୍ରାନ୍ତ ବର୍ଷା ହଉଛି, ଯାହା ଫଳରେ ଯୋଉ ଫିଲ୍ଡ ଅଛି, ହକି ଫିଲ୍ଡ, ସେଥି ମଧ୍ୟରେ ପାଣି ପଶି ଯାଇଛି ଏବଂ ଏଇ ବର୍ଷା ହେବାରେ ମଧ୍ୟ ପ୍ଲେୟାର ମାନେ ଖେଳିବା ଅସମ୍ଭବ। କାରଣ କିଛି ବି ବର୍ଷା ହେଲେ ପ୍ଲେୟାର ମାନେ ଖେଳି ପାରନ୍ତି ଏବଂ ଫିଲ୍ଡରେ ପାଣି ରହିଲେ ମଧ୍ୟ ଖେଳିବେ। କିନ୍ତୁ ଏଇ ଯୋଉ ଅବିଶ୍ରାନ୍ତ ବା ନନଷ୍ଟପ୍ ବର୍ଷା ଚାଲିଛି, ତା ଫଳରେ ହକି ଫିଲ୍ଡରେ ପ୍ରାୟ ଆମେ କହିପାରିବା ଅଧା ଫୁଟର ପାଣି ରହିଯାଇଛି, ଯାହା ଫଳରେ ପ୍ରଥମ ମ୍ୟାଚ ସ୍ପେନ ଏବଂ ମାଲେସିଆ ମଧ୍ୟରେ ଯୋଉ ହବାର ଥିଲା ତାକୁ ବର୍ତ୍ତମାନ ରଦ୍ଦ କରିଦିଆଯାଇଛି। ପରବର୍ତ୍ତୀ ମ୍ୟାଚ ଯୋଉଟା ଦିନ 12ଟା ବେଳେ ହବାର ଥିଲା ତାହାକୁ ନେଇକି ମଧ୍ୟ ସନ୍ଦେହ ଦେଖାଦେଇଛି। କିନ୍ତୁ ଯଦି ବର୍ଷା ମାତ୍ର 15 ମିନିଟ ଅଟକି ଯାଏ ତାହେଲେ ପଡିଆରୁ ଆପେ ଆପେ ପାଣି ଚାଲିଯିବ ଏବଂ ଯୋଉ ଫିଲ୍ଡ ଷ୍ଟାଫ ଅଛନ୍ତି ସେମାନେ ପାଣି ମଧ୍ୟ ନିଷ୍କାସନ କରିଦେବେ, ଅତିରିକ୍ତ ପାଣି, ମ୍ୟାଚ ତୁରନ୍ତ ଆରମ୍ଭ ହେଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷାର ପରିସ୍ଥିତିକୁ ଦେଖିକି ପ୍ରଥମ ମ୍ୟାଚ ରଦ୍ଦ କରିଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ସେଟା ଖେଳାଯାଇପାରେ। ଯଦି ନ ଖେଳାଯିବ ତାହେଲେ ପଏଣ୍ଟ ଦୃଷ୍ଟିରୁ ବା ଟେବୁଲ ଦୃଷ୍ଟିରୁ ପଏଣ୍ଟ ଭାଗବଣ୍ଟା କରାଯାଇପାରେ। ଆଉ ଆପଣ ଯୋଉ ପଚାରୁଥିଲେ ଯେ ଭାରତର ମ୍ୟାଚ ଯୋଉ ତୃତୀୟ ପୋଜିସନ ପାଇଁ, ସେଟା ସନ୍ଧ୍ୟା 6ଟାରେ ଖେଳାଯିବାର ଅଛି, ତେଣୁ ସେଥିପାଇଁ ଯଥେଷ୍ଟ ସମୟ ରହିଛି। ସନ୍ଧ୍ୟା ସୁଦ୍ଧା କଣ ପାଣିପାଗରେ ପରିବର୍ତ୍ତନ ହଉଛି ତାହା ଉପରେ ନିର୍ଭର କରୁଛି ଏବଂ ଏହି ମ୍ୟାଚଟି ଭାରତ ଫ୍ରାନ୍ସକୁ ଭେଟିବ ଏବଂ ତୃତୀୟ ବା ଥାର୍ଡ ପୋଜିସନ ପାଇଁ ଖେଳିବ ଏବଂ ଏହା ପରେ ସନ୍ଧ୍ୟା 7:30ରେ ଫାଇନାଲ ମ୍ୟାଚ ଆର୍ଜେଣ୍ଟିନା ଭର୍ସେସ ହଉଛି ଜର୍ମାନୀ ସହିତ ଖେଳାଯିବାର ଅଛି।
ତେବେ ଯଦି ଦେଖିବା, ଚଳିତ ବିଶ୍ୱକପରେ ଅପରାଜୟ ଥିବା ଜର୍ମାନୀ ଫାଇନାଲ ମ୍ୟାଚ୍ରେ ମଧ୍ୟ ବିଜୟ ଧାରା ବଜାୟ ରଖିବାକୁ ଚେଷ୍ଟା କରିବ। କିନ୍ତୁ ଅନ୍ୟପଟେ ଜୁନିୟର ବିଶ୍ୱକପ୍ ଇତିହାସରେ ଯଦି ଦେଖିବା, 6 ଥର ଚାମ୍ପିୟନ ହୋଇସାରିଛି ଜର୍ମାନୀ। ତ ଏଇ ଯୋଉ ଦୁଇଟି ବର୍ତ୍ତମାନ ଖେଳ ହେବ ଜର୍ମାନୀ ଏବଂ ଆର୍ଜେଣ୍ଟିନା ମଧ୍ୟରେ, ନିଶ୍ଚିତ ଭାବରେ ଏହି ଖେଳ କଡ଼ା ଟକ୍କର ହେବ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଜର୍ମାନୀ ଭର୍ସେସ ଆର୍ଜେଣ୍ଟିନା ଯଦି ଆମେ ରେକର୍ଡ ଦେଖିବା ତାହେଲେ ଆର୍ଜେଣ୍ଟିନା ପୂର୍ବରୁ ଥରେ ହଉଛି ୱାର୍ଲଡ କପ୍ ଜିତିଛି ଏବଂ ଥରେ ରନର୍ସ ଅପ୍ ଅଛି। କିନ୍ତୁ ଜର୍ମାନୀ 6-6 ଥର ଜିତି ସାରିଛି, ତା ପଲ୍ଲା ଭାରି ଅଛି। ଗତ ଭାରତ ବିରୋଧୀ ମ୍ୟାଚରେ ଆପଣ ତାର ରଣନୀତି ଏବଂ ତାର ଆଟାକିଂ ଦେଖି ସାରିଥିବେ। ଏଇ ଦୃଷ୍ଟିରୁ ଏବଂ ଇତିହାସ ଦୃଷ୍ଟିରୁ ଦେଖିବାକୁ ଗଲେ ଜର୍ମାନୀର ପଲ୍ଲା ଭାରି ରହିଛି ଏବଂ ଚଳିତ ଥର ସେ ମଧ୍ୟ ଚାମ୍ପିୟନ ହୋଇପାରେ ବୋଲି କ୍ରୀଡ଼ା ସମୀକ୍ଷକ ଆଶା ରଖିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।